ଜଗତସିଂହପୁର ଜିଲ୍ଲାରେ ହେବାକୁ ଥିବା ପ୍ରସ୍ତାବିତ 55 ନମ୍ବର ଜାତୀୟ ରାଜପଥ ପାଇଁ ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ 78 କିଲୋମିଟର ଲମ୍ବା ଓ 20 ମିଟର ଚଉଡ଼ା ବିଶିଷ୍ଟ ପ୍ରସ୍ତାବିତ ରାଜପଥ ପାଇଁ ବିଭିନ୍ନ ଲାଇନ ବିଭାଗକୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଜମି ଅଧିଗ୍ରହଣ ଏବଂ ଗଛକଟା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଏହି ରାଜପଥ 78 କିଲୋମିଟରରୁ ବାଇପାସ୍ ଏବଂ ନୂତନ ରାସ୍ତାକୁ ମିଶାଇ ମୋଟ 40 କିଲୋମିଟର ରାସ୍ତା ନୂତନ ଭାବେ ନିର୍ମାଣ ହେବାକୁ ଥିବାବେଳେ ବାକି 38 କିଲୋମିଟର ରାସ୍ତା ପୁରୁଣା ରାସ୍ତାକୁ ପ୍ରଶସ୍ତ କରାଯିବା ନେଇ ଯୋଜନା ରହିଛି। ତେବେ ଏହି ନୂତନ ରାଜପଥ ନିର୍ମାଣ ସମୟରେ ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ପ୍ରଥମେ ବଡ଼ କଥା ହେଲା ଯେ ଭାରତ ସରକାରଙ୍କ ପାଖରୁ ଏଇଟା ନୋଟିଫିକେସନ୍ ହେଇଗଲା, ସେଇଟା ସବୁଠୁ ବଡ଼। ତାପରେ ଆମର ଟାଇମ୍ ଲାଇନ୍ ଫିକ୍ସ ହେଲା। ସବୁ ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯଥା BSNL ହେଲା, ଆମର ସେସୁ ହେଲା, ତାପରେ PH ହେଲା ଏବଂ ଫରେଷ୍ଟ ହେଲା, ସବୁ ବିଭାଗକୁ ଆଜି ଡକା ହେଇଥିଲା ଏବଂ ତହସିଲଦାରଙ୍କୁ ବି ଡକା ହେଇଥିଲା। ସମସ୍ତେ ତାଙ୍କର ଯେଉଁ ଯାହାର ଯାହାର ଯେଉଁ ଯେଉଁ ଜିନିଷ ଅଛି ସେ ରୋଡ଼ରେ, ସେମାନେ ମାର୍ଚ୍ଚ 5 ତାରିଖ ଭିତରେ ଦେଲେ ଆମର ତା ପରଠୁ ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆମେ ଭାବୁଛୁ ଯେ ଆମର ଯେହେତୁ ଯେଉଁ 78 କିଲୋମିଟର ଆମର ଜିଲ୍ଲାରେ ଯାଉଛି, ତା ଭିତରୁ ଯେହେତୁ ଆମର ପାଖାପାଖି 40 କିଲୋମିଟର ଆମର ନୂଆ ବାଇପାସ୍ ଏବଂ ରୋଡ଼ ସୃଷ୍ଟି ହେବ, ତେଣୁ ସେଇଟା ଖୁବ୍ ଶୀଘ୍ର, ଯେତେ ଶୀଘ୍ର ଅଧିଗ୍ରହଣ ହେବ ସେତେ ଶୀଘ୍ର ଆମର କାର୍ଯ୍ୟ ଆରମ୍ଭ ହେବ।
କେତେଟା ବାଇପାସ୍ ଅଛି?
ଆମର ପାଖାପାଖି 9ଟା ବାଇପାସ୍ ହେବ ଆଉ ଗୋଟେ ଟୋଲ୍ ପ୍ଲାଜା ହେବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।